ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଲା କିଡନୀ ଡାୟାଲିସିସ୍ କେନ୍ଦ୍ର। ରାୟଗଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଲାଲବିହାରୀ ହିମିରିକା ଆଜି ଏହି ଡାୟାଲିସିସ୍ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ କୋରାପୁଟ ଲୋକସଭା ସାଂସଦ ଝିନ୍ନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଶ୍ରୀମତୀ ପୁନମ ଗୁହା ତାପସ କୁମାର, CDMO ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ADMO ଡାକ୍ତର ବିମଳା ସାହୁ, ସଂଯୁକ୍ତା ସାହୁ ଏବଂ DPM Rajesh ପଟ୍ଟନାୟକଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ଥିବା ପାଖାପାଖି 500 ଜଣ କିଡନୀ ରୋଗ ସମ୍ବନ୍ଧୀୟ ରୋଗୀମାନେ ପୂର୍ବରୁ ନିଜର ଡାୟାଲିସିସ୍ କରିବା ପାଇଁ ବ୍ରହ୍ମପୁର, କଟକ ଓ ବିଶାଖାପାଟନମକୁ ଯାଇ ଅଧିକା ଖର୍ଚ୍ଚାନ୍ତ ହେଉଥିବା ବେଳେ ଏହି କେନ୍ଦ୍ରରେ ସେମାନଙ୍କ ପାଇଁ ମାଗଣାରେ ଡାୟାଲିସିସ୍ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସହାୟ ନିଃଶୁଳ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରେ ଜିଲ୍ଲାକୁ 3ଟି ଡାୟାଲିସିସ୍ ମେସିନ୍ ମିଳିଥିବା ବେଳେ ଦୈନିକ 9 ଜଣଙ୍କୁ ଡାୟାଲିସିସ୍ କରିହେବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, Focus on Nation News।